ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଉତ୍ସାହିତ ବିଜେପି ନେତା। ମୋଦିଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯିବେ ନେତା। ହିନ୍ଦୀ ହାର୍ଟଲାଣ୍ଡରେ ମୋଦି ଗ୍ୟାରେଣ୍ଟି ଦଳକୁ ବିଜୟ ଦେବା ପରେ ସାମାନ୍ୟ ଏହି ସମାନ ଫର୍ମୁଲା ମଧ୍ୟ ଓଡ଼ିଶାରେ ବିଜେପି ଆପଣାଇବ। ବିଜେପି ରାଷ୍ଟ୍ର ପଦାଧିକାରୀ ବୈଠକରେ ଓଡ଼ିଶାକୁ ଫୋକସ୍। ପଦାଧିକାରୀ ବୈଠକରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ନିର୍ବାଚନ ଦୃଷ୍ଟିକୋଣରୁ ସାଂଗଠନିକ ସ୍ଥିତି ଏବଂ 24 ନିର୍ବାଚନରେ ରେକର୍ଡ ବିଜୟ ପାଇଁ ରଣନୀତି ହୋଇଛି। ଲୋକସଭା ଏବଂ ବିଧାନସଭାରେ ଭିନ୍ନ ଭିନ୍ନ ରଣନୀତି ହେବ। 51% ଭୋଟ ପାଇବା ଟାର୍ଗେଟ ରହିଛି। ଯେଉଁଠି ଯେତେ ଆବଶ୍ୟକ ସେହି ଅନୁସାରେ ସେଠାରେ ସେତିକି ଟାର୍ଗେଟ ସେଟ୍ କରାଯିବ। ସେଥିପାଇଁ ରଣନୀତି କରିବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ନେତୃତ୍ୱ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି କହିଛନ୍ତି ମନମୋହନ ସାମଲ। ସବୁ ବୁଥ୍ ମାନଙ୍କରେ 10% ଭୋଟ ପରିମାଣ କେମିତି ବଢ଼ିବ ତା ଉପରେ ନେତାଙ୍କଠୁ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ କାମ କରିବାକୁ କେନ୍ଦ୍ର ନେତାମାନେ କହିଛନ୍ତି। 2019 ନିର୍ବାଚନ ପରେ ଯେଉଁ ସମସ୍ତ ବୁଥରେ ଭୋଟ ପ୍ରତିଶତ ହାର କମ୍ ରହିଥିଲା, ସେ ସମସ୍ତ ବୁଥକୁ ଫୋକସ୍ କରିବ ବିଜେପି।
51% ଭୋଟରେ ଆମେ ସବୁ ରାଜ୍ୟରେ ପହଞ୍ଚିବା ଏବଂ ସେଠି କେଉଁଠି 10% ହେଇପାରେ, 12% 15%, କିନ୍ତୁ ସବୁ ଜାଗାରେ 50% ପ୍ଲସ୍ 51% ଭୋଟ ବିଜେପି ସପକ୍ଷରେ ଆସିବ। ସେ ପାଇଁ ସବୁ ପ୍ରକାର ରଣନୀତି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ Odisha part of the India, କ'ଣ ସବୁ କଥା ସମସ୍ତଙ୍କ ପାଇଁ ସାମଗ୍ରିକ ଭାବରେ ନିଷ୍ପତ୍ତି ହେଇଛି। ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ, ଯେହେତୁ ବିଧାନସଭା ନିର୍ବାଚନ ଆନ୍ଧ୍ରରେ ଅଛି, ଓଡ଼ିଶାରେ ଅଛି, ଅରୁଣାଚଳରେ, ସିକିମରେ ଅଛି। ଏ ଚାରିଟା ରାଜ୍ୟ ପାଇଁ ପ୍ରାୟୋରିଟି ଅଧିକା ରହିବ ଟିକେ।
ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ମହାନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଅଛନ୍ତି। ଦୀପକ, ବିନ୍ଦୁ ବିନ୍ଦୁ ଜଳକୁ ଏବେ ସାଉଁଟିବାରେ ଲାଗିବ କି ଭାରତୀୟ ଜନତା ପାର୍ଟି? 10% ଟାର୍ଗେଟକୁ କେମିତି ପୁରା କରିବ? 51% କେମିତି ମତ ଜନସମର୍ଥନ ହାସଲ କରିବ?
ଦେଖନ୍ତୁ ରାଧେଶ୍ୟାମ, 2024 ନିର୍ବାଚନ ଆଉ 2 ମାସ ରହିଲା। ଯଦି କହିପାରିବା ସବୁ ଦଳ ମାନେ ତାଙ୍କର ରଣନୀତି କେମିତି ଭୋଟର ମାନେ ତାଙ୍କ ଆଡକୁ ଆକୃଷ୍ଟ କରିବେ ତା ଉପରେ ରଣନୀତି କରୁଛନ୍ତି। ବିଜେପି ଦଳ ଯଦି କହିପାରିବା, 2014ରେ ଯୋଉ ଦଳ ତୃତୀୟରେ ଥିଲା, 2019ରେ ଆସିକି ବିରୋଧୀ ଦଳରେ ବସି, ଆଉ ତାଙ୍କର ଆଶା ରହିଛି ଯେ 2024ରେ ସେ କେମିତି ସରକାର ଗଢିବେ। ସେ ସରକାର ଯୋଉ ଗଢିବେ ତା 2 ଦିନ ଆଗରୁ ଯଦି କହିବା, ଅମିତ ଶାହ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ପଦାଧିକାରୀ ବୈଠକ ନେଇଥିଲେ। ସେଥିରେ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ସେଇ ସଭାରେ ହିଁ କହିଥିଲେ ଯେ ଓଡିଶାକୁ ଫୋକସ ରହିଛି। ଓଡିଶାରେ ଯୋଉ ରହିଥିଲା ତାଙ୍କର ଯୋଉ ଭୋଟ ହାର ଯୋଉଠି କମିଥିଲା, ଯୋଉ ବୁଥ ମାନଙ୍କରେ ତିନି ଭାଗ କରିକି ତାଙ୍କର ରଖିଛନ୍ତି, ଯୋଉ ବୁଥ ଠାରେ କମ ହାରିଥିଲେ ତାକୁ କେମିତି ତାଙ୍କର ନେତାଠୁ କର୍ମକର୍ତ୍ତା ମାନେ ସେଠି କେମିତି ସେ ବୁଥକୁ କେମିତି ମଜବୁତ କରିବେ। ଆଉ ଘର ଘର ପ୍ରତି କର୍ମକର୍ତ୍ତା ମାନେ ପ୍ରତି ଘରକୁ ଯାଇକି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଜେପି ଆଡକୁ ଆକୃଷ୍ଟ କରିବେ, ଯାହାଦ୍ୱାରା କି ବିଜେପିର ଯୋଉ ରଣନୀତି ରହିଛି ସେମିତି ମୂଳଦୁଆ ଷ୍ଟ୍ରଙ୍ଗ ରହିବ। ସେ ଯୋଉ ମୂଳଦୁଆ ରହିଲା ତେମିତି ସରକାରକୁ ଆସିବ। ସରକାରକୁ ଯଦି ଆସିବାର ଅଛି, ଯୋଉ ଆଜି ଯେମିତି ସଭାପତି କହୁଥିଲେ, ଅମିତ ଶାହ କହିଥିଲେ ଯେ ପ୍ରତି ବୁଥରେ 10% ଲେଖେ ଭୋଟର ମାନଙ୍କୁ ବଢାନ୍ତୁ। ସେ ଭୋଟର ମାନଙ୍କୁ ବଢେଇବାର ଯୋଉ କାର୍ଯ୍ୟକର୍ତ୍ତା ରହିଛି, ଖାଲି 10% ନୁହଁ, 15% ନୁହଁ, ରାଜ୍ୟସଭା କହିଛନ୍ତି 51% ଯଦି କହିବା ଓଡିଶାରେ ସେମିତି ବଢିଲେ ଆଉ ଯଦି ଭୋଟର ମାନଙ୍କୁ ଯଦି ଆକୃଷ୍ଟ କରିପାରିବ, ମୋଦିଙ୍କର ଯୋଉ ରହିଛି ଯେତେ ସବୁ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟ ରହିଛି, ଘର ଘରେ ପହଞ୍ଚେଇକି ପ୍ରତି କର୍ମକର୍ତ୍ତା ମାନେ ଗୋଟେ ଗୋଟେ ଘରକୁ ଯଦି 2-3 ଜଣ କର୍ମକର୍ତ୍ତା ଯାଇକି ରଖୁଛନ୍ତି, ଆଉ ମୋଦିଙ୍କର ଯୋଉ କାମକୁ
ଦୀପକ, ଯେମିତି ଆମେ 2019ରେ ଦେଖିଥିଲେ 32% ରହିଥିଲା ମତଦାନ ବା ଜନସମର୍ଥନ ରହିଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ, କିନ୍ତୁ 51%କୁ ପହଞ୍ଚିବାର ଅଛି। ତ ବର୍ତ୍ତମାନ କେଉଁ ବୁଥରୁ କେମିତି ରଣନୀତି କରୁଛି ଦଳ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ରହିଥିଲେ।